ତ ଦେଖନ୍ତୁ, ଆଜିକାଲି ଦୁନିଆ ଅନଲାଇନ୍ ଦୁନିଆ, ତ ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ ହ୍ୱାଟ୍ସଆପ୍ରେ ଯଦି ଆପଣ ଏଇଭଳି କିଛି ନଅଟି ଭୁଲ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ଆପଣ ଗ୍ରୁପ୍ର ଆଡ଼ମିନ୍ ଥିଲେ ବି ଆପଣ ମଧ୍ୟ ହୋଇପାରେ ଜେଲ୍, ସେଇଭଳି କିଛି ନଅଟି ଭୁଲ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେଇ ନଅଟି ଭୁଲ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓକୁ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। So let's begin. ତ ନମସ୍କାର, ମୁଁ ପ୍ରିନ୍ସ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁଥରକ ଭଳି ଏଥରକ ବହୁତ ବଢ଼ିଆ ହଟକା ଖବର ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣ ନିଶ୍ଚୟ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ସେଇଭଳି ଯେମିତି ଆପଣ ଦେଖିଲେ ଭିଡ଼ିଓ ଆଗରୁ, ତ ସେଇଭଳି ଆପଣ ବହୁତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଢ଼ିଆ ଖୁସି ଖବର ଆସିଛି ଗଭର୍ଣ୍ଣମେଣ୍ଟ ସରକାର ତରଫରୁ। ତ ହ୍ୱାଟ୍ସଆପ୍ ଯଦି ଏଇଭଳି କିଛି ନଅଟି କାମ ଆପଣ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବି। ତ ଦେଖନ୍ତୁ, ଏକ ନମ୍ବରରେ ଆସିଗଲା ପରେ ଆପଣ ମାନେ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଛନ୍ତି, ଏବେ ସାଙ୍ଗସାଥିରେ ବହୁତ ଗ୍ରୁପ୍ ବି ରହୁଛି। ତ ଦେଖନ୍ତୁ, କୌଣସି ଗ୍ରୁପ୍ରେ ଯଦି କୌଣସି ମେସେଜକୁ ନେଇ କିଛି ଅଭିଯୋଗ ଆସେ, ତ ଆପଣ ମାନେ ମେସେଜ୍ ନ କରିଥିଲେ ବି ଆପଣ ଯଦି ଆଡ଼ମିନ୍ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ଯେକୌଣସି ମାନେ ଯିଏ ବି କିଛି ମେସେଜ୍ ସେଣ୍ଡ କରନ୍ତୁ, ଆପଣ ଗ୍ରୁପ୍ର ଆଡ଼ମିନ୍ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ଦେଖନ୍ତୁ, ଦୁଇ ନମ୍ବର ପଏଣ୍ଟରେ ଆସିଲେ, ଆପଣ ଯଦି ବି କିଛି ସେକ୍ସୁଆଲ୍ ମେସେଜକୁ ସେୟାର କରୁଛନ୍ତି ହ୍ୱାଟ୍ସଆପ୍ରେ କି କିଛି ବି କରୁଛନ୍ତି, ଆଇଦର ସେ ସେକ୍ସୁଆଲ୍ କଣ୍ଟେଣ୍ଟ କିଛି ମେସେଜ୍ ଆପଣ ସେୟାର କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ଏଇଭଳି ମେସେଜଟା ଦୂରେଇକି ରୁହନ୍ତୁ। ତ ଦେଖନ୍ତୁ, ତିନି ନମ୍ବର ପଏଣ୍ଟରେ ଆପଣ ଆସିଗଲା, ତ କୌଣସି ବି ଲୋକ ଉପରେ, ଆଇଦର ସେଲିବ୍ରିଟିଙ୍କୁ ଆପଣ ତାଙ୍କ ଫଟୋକୁ ଯଦି ଅପବ୍ୟବହାର କରି ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ଦେଖନ୍ତୁ, ଚାରି ନମ୍ବର ପଏଣ୍ଟରେ ଆସିଗଲା, ମହିଳା ଅପମାନ ଓ ତାଙ୍କ ସହିତ ହିଂସା ସମ୍ବନ୍ଧିତ କିଛି ମେସେଜକୁ ଆପଣ ଯଦି ଫରୱାର୍ଡ଼ ବା ସେୟାର କରୁଛନ୍ତି ବି, କିଛି ମହିଳାକୁ ଅପମାନ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ସପୋଜ୍ ଆଜିକାଲି ତ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ନା, ହ୍ୱାଟ୍ସଆପ୍ ଆପଣ ଯଦି କିଛି ଗାଳି ଗୁଲଜ କରୁଛନ୍ତି, ମହିଳାକୁ ଅପମାନ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ପାଞ୍ଚ ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତା ଆଗରୁ ଗୋଟିଏ କଥା କହିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକିନା ଆପଣ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ମାନଙ୍କ ପାଇଁ। ତ ପାଞ୍ଚ ନମ୍ବର ପଏଣ୍ଟ ପାଖକୁ ଯିବା ଚାଲନ୍ତୁ। ତ ଦେଖନ୍ତୁ, ପାଞ୍ଚ ନମ୍ବର ପଏଣ୍ଟ ଲାଗି ଯଦି ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ଏବଂ ନମ୍ବରରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ଆପଣଙ୍କ ନାଁରେ ଅଭିଯୋଗ ହୋଇପାରେ। ତ ଏଇଭଳି କିଛି ମାନେ ଅଲଗା କିଛି ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ଦେଖନ୍ତୁ, ଆଜିକାଲି ସବୁଟା ସମ୍ଭବ। ତ କିଛି ଲୋକ ଥାଆନ୍ତି ନା, ଗାଁର କିଛି ନମ୍ବର, ଆଇଦର ଫ୍ୟାମିଲି ନମ୍ବର କିଛି ଆଣିକି ଅଲଗା କିଛି ନାଁ ଦେଇକି ହ୍ୱାଟ୍ସଆପ୍ରେ ମାନେ ଆକାଉଣ୍ଟ କ୍ରିଏଟ୍ କରିକି ତ କିଛି ଲୋକ ହଇରାଣ କରିଥାନ୍ତି। ତ ଏଇଭଳି କାର୍ଯ୍ୟକଳାପଠୁ ଆପଣ ଦୂରେଇ ରୁହନ୍ତୁ। ତ ଛଅ ନମ୍ବର ପଏଣ୍ଟ ପାଖକୁ ଯିବା। ଛଅ ନମ୍ବର ପଏଣ୍ଟ ହେଲା, କୌଣସି ଧର୍ମ ଆଇଦର କୌଣସି ବ୍ୟକ୍ତିଙ୍କୁ ଘୃଣା ସୃଷ୍ଟି କରୁଥିବା ମେସେଜ୍ ଆପଣ ଯଦି ସେୟାର କରୁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣ ସେଇ ଗ୍ରୁପ୍ର କୌଣସି ମେମ୍ବର ସେୟାର କରନ୍ତୁ, କାହିଁକି ନା ଆପଣ ଯଦି ଆଡ଼ମିନ୍ ଅଛନ୍ତି, ତ ଆପଣଙ୍କୁ ହୋଇପାରେ ଗିରଫ। ତ ସେ ବ୍ୟକ୍ତି ଯିଏ ବି ସେୟାର କରିଥିବେ, ତାଙ୍କୁ ମଧ୍ୟ ହୋଇପାରେ ଗିରଫ। ତ ଏଇଭଳି କିଛି ମେସେଜଟା ଆପଣମାନେ ଦୂରେଇ ରୁହନ୍ତୁ। ତ ଦେଖନ୍ତୁ, ସାତ ନମ୍ବର ପଏଣ୍ଟ ଯିବା। ଯଦି କୌଣସି ଗ୍ରୁପ୍ରେ ଆପଣ ଅଛନ୍ତି, ଆଡ଼ମିନ୍ ଥାଆନ୍ତୁ ୟା ମେମ୍ବର ଥାଆନ୍ତୁ, ସେଇ ଗ୍ରୁପ୍ରେ କିଛି ମିଥ୍ୟା ଖବର ବା ଗୁଜବ ସୃଷ୍ଟି କରୁଥିବା ଖବର କିଛି ଯଦି ସେୟାର କରାହେଉଛି, ତ ସେଭଳି ଗ୍ରୁପ୍ରେ ଆପଣ ଦୂରେଇ ରୁହନ୍ତୁ। କାହିଁକିନା ଯେଉଁ ବ୍ୟକ୍ତି ବି ସେୟାର କରୁଛି, ସେଭଳି ମେସେଜକୁ ବନ୍ଦ କରନ୍ତୁ, କାହିଁକି ଆଇଦର ବେଟର୍ ହେବ ସବୁଠୁ ଆପଣ ସେ ଗ୍ରୁପ୍ରୁ ଲେଫ୍ଟ ହୁଅନ୍ତୁ, କାହିଁକିନା ଏଇଭଳି ମିଥ୍ୟା ପ୍ରଚାରରୁ ଆପଣଙ୍କ ମାନେ ଅଭିଯୋଗ ସୃଷ୍ଟି ହୋଇପାରେ। ତ ଦେଖନ୍ତୁ, ଆଠ ନମ୍ବର ପଏଣ୍ଟ ହେଲା କି ଆପଣ ହ୍ୱାଟ୍ସଆପ୍ ଜରିଆରେ କୌଣସି ଏପରି ବି ଜିନିଷ ଆପଣମାନେ ବିକ୍ରି କ୍ରୟ କରିପାରିବେ ନାହିଁ, ଯାହାକି ବ୍ୟାନ୍ ହୋଇସାରିଛି। ତ ଏହା ଆଇନଗତ ଅପରାଧ ଅଟେ। ତ ଏଇଭଳି ଜିନିଷଟା ଆପଣମାନେ ଦୂରେଇ ରୁହନ୍ତୁ। ତ ନଅ ନମ୍ବର ପଏଣ୍ଟ ହେଲା କି ଆପଣ ଯଦି କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ଭିଡ଼ିଓ ବନେଇକି ତାକୁ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ତା ଦେହରେ କିଛି ବି କରୁଛନ୍ତି, ସେଇଭଳି କାହାର ବିନା ଅନୁମତିରେ ହ୍ୱାଟ୍ସଆପ୍ ତାକୁ ସେୟାର କରୁଛନ୍ତି, ତ ସେଭଳି କିଛି ବି ସେକ୍ସୁଆଲ୍ ମେସେଜ୍ ଯଦି ଆପଣ ସେୟାର କରୁଛନ୍ତି ହ୍ୱାଟ୍ସଆପ୍ରେ, ତ ଆପଣଙ୍କୁ ମଧ୍ୟ ହୋଇପାରେ ଅଭିଯୋଗ, କାହିଁକିନା ଏହା ଆଇନଗତ ଅପରାଧ ଅଟେ। ତ ଆପଣଙ୍କୁ ମଧ୍ୟ ହୋଇପାରେ ଜେଲ୍। ତ ଏଇଭଳି ଯେଉଁ ନଅଟି ଆପଣଙ୍କୁ ଯେଉଁ ନଅଟା ପଏଣ୍ଟ କହିଲି, ସେଇଭଳି କାର୍ଯ୍ୟକଳାପଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତ ଯେଉଁ ନଅଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେଇଭଳି କାର୍ଯ୍ୟକଳାପ କିଛି ବି କରନ୍ତୁ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଆପଣ ସାଙ୍ଗସାଥି, ପରିବାର ସମସ୍ତଙ୍କୁ ଜଣାନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ଜରୁର କରନ୍ତୁ, ତା ପାଖରେ ଥିବା ନୋଟିଫିକେସନ୍ ଅନ୍ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ, କାହିଁକିନା ଆପଣ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ thank you, bye bye, take care.